ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ହୋଇପାରେ। ଏନେଇ ଆଜି ଓଡ଼ିଶାର ନବନିର୍ବାଚିତ ସାଂସଦ ବରିଷ୍ଠ ନେତାଙ୍କ ସହିତ ବିଜେପିର ଶୀର୍ଷ ନେତୃତ୍ୱ ଆଲୋଚନା କରିବେ। ଏଥିରେ ନରେନ୍ଦ୍ର ମୋଦି, ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ଓଡ଼ିଶା ବିଜେପି ନେତାଙ୍କ ମତାମତକୁ ସଂସଦୀୟ ବୋର୍ଡ ବୈଠକରେ ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ। ଏହାପରେ ଭୁବନେଶ୍ୱରରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ବିଧାୟକ ଦଳ ନେତା ଚୟନ ହେବେ। ସଂସଦୀୟ ବୋର୍ଡର ନିଷ୍ପତ୍ତିର ମୋହର ଲାଗିବ। ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। 8 ତାରିଖ କିମ୍ବା 9 ତାରିଖ ସୁଦ୍ଧା ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହୋଇଯିବ। ଅନ୍ୟପଟେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏଭଳି ଚର୍ଚ୍ଚା ହେଉଛି। 10ରେ ନୂଆ ସରକାର ଗଢ଼ିବାକୁ ଯାଉଛି ବିଜେପି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ବିଜେପି ସରକାର। ଏଣେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ରେସ୍ରେ ସର୍ବାଗ୍ରେ ରହିଛି ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ। ଗିରିଶ ମୁର୍ମୁ ଏବେ ସିଏଜି ଭାବରେ କାର୍ଯ୍ୟରତ। ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପାଟଣାଗଡ଼ ବିଧାୟକ କେଭି ସିଂଦେଓ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ରଣପୁର ବିଧାୟିକା ସୁରମା ପାଢ଼ୀ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରସ୍ତୁତି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବର ଯେଉଁ ସାଜସଜା ରହିଛି, ଜନତା ମଇଦାନ ମଧ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ ଏହା ମଧ୍ୟରେ ନାଁ ଚୂଡ଼ାନ୍ତକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିସାରିଛି, ପ୍ରସ୍ତୁତି ବୈଠକ ବସିସାରିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଯାହା ଜନତା ମଇଦାନରେ ହେବାକୁ ଯାଉଛି, ସେଥିରେ କିଏ କିଏ ଆସିବେ ଆଉ କିଏ କିଏ ରହିବେ, କିଏ କିଏ ମନ୍ତ୍ରୀ ହେବେ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଯାହା ଆମେ ସୂଚନା ଦେଉଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ସେଭଳି ଭାବରେ ନଡ୍ଡା ଓ ଅନେକ ଡିଗ୍ନିଟରିଜ୍ ଯେଉଁ ତାଙ୍କର ଏନ୍ଡିଏର ଯେଉଁ ମନ୍ତ୍ରୀମାନେ ରହିବେ, ଯେଉଁଭଳି ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ସେମାନେ ସହଯୋଗୀ ଆସିବେ। 30,000 ଜନତା ଆସିବେ, ବହୁ ଡିଗ୍ନିଟରିଜ୍ ଆସିବେ। ସେଥିପାଇଁ ଗୋଟେ ପ୍ରୋଟୋକଲ୍ ଲିଷ୍ଟ ହୋଇଛି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଯେଉଁଭଳି ଆପଣ କହିଲେ, ଗିରିଶ ଚନ୍ଦ୍ର ମୁର୍ମୁ ଯିଏକି ସିଏଜି ଅଛନ୍ତି, ତାଙ୍କ ନାଁ ଆଗରେ ରହିଛି। ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆମେ କହୁଛୁ ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଲଗାତାର ଭାବେ କଳିଙ୍ଗ ଟିଭି ଏହି ଖବର ଉପରେ ଖବର ଦେଇ ଚାଲିଛି। ତେବେ ଉପମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି ସେ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ହେମନ୍ତ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ହେବେ ନା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଯଦି କୌଣସି ମହିଳାଙ୍କୁ କରିବାର କିଛି ସମ୍ଭାବନା ରହୁଛି କି ଏହା ମଧ୍ୟରେ?
ନିଶ୍ଚିତ ଭାବରେ ମହିଳା ବି ହୋଇପାରନ୍ତି। ଯେଉଁ ନାଁ ଗୁଡ଼ିକ ସବୁ ଆମେ ଦେଇଛନ୍ତି, ଯଦି ଗିରିଶ ମୁର୍ମୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେବେ କେଭି ସିଂଦେବଙ୍କ କଥା କୁହନ୍ତୁ, ସୁରମା ପାଢ଼ୀଙ୍କ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଏଇ ଯେଉଁ ଗୋଟେ ଲିଷ୍ଟ ଯେଉଁ ଆମେ ଦେଉଛୁ, ସେଥିରୁ ହୁଏତ କିଏ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ଆମେ ଗୋଟେ ଆକଳନ କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ମୋ ପାଖରେ ଖବର ରହିଛି, ପି.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ସରିଛି ଆଉ ଯାହା ପ୍ରୋଟୋକଲ୍ ରହିଛି, ବିଧାୟକ ଦଳ ବୈଠକରେ କିଏ ହେବ ମୁଖ୍ୟମନ୍ତ୍ରୀ ତା କରାଯିବ, ତାହାକୁ ପାର୍ଲାମେଣ୍ଟ ବୋର୍ଡ ତାକୁ ଉପରେ ମୋହର ମାରିବ ଓ ଶେଷ ନିଷ୍ପତ୍ତି ମୋଦିଙ୍କର। ତେଣୁ ସବୁ ପ୍ରକାର ସଜେଇ ହୋଇଛି ଜନତା ମଇଦାନ, ପ୍ରସ୍ତୁତି ସରିଛି, କେବଳ ଶପଥ ଗ୍ରହଣ ପାଇଁ ଯାହା ସବୁ ପ୍ରୋଟୋକଲ୍ ରହିଛି,
ଶପଥ ଗ୍ରହଣ ପାଇଁ ଯାହା ସବୁ ପ୍ରୋଟୋକଲ୍ ରହିଛି ତାହା ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ଆଉ ଦିନେ ଦୁଇ ଦିନ ଭିତରେ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।